ନାମାଙ୍କନ ଦାଖଲ ସରିଲା, ହେଲେ ବିଜେଡିରେ ବିଧିବଦ୍ଧ ଟିକେଟ୍ ଘୋଷଣା ହେଲାନି। ଶେଷ ପର୍ଯ୍ୟନ୍ତ ସସ୍ପେନ୍ସରେ ଆଶାୟୀଙ୍କୁ ରଖିଲା ଶାସକ ବିଜେଡି। ଆଉ ଫଳ ଶେଷ ମୁହୂର୍ତ୍ତରେ ଦଳ ଉପରୁ ଭରସା ତୁଟାଇ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଛନ୍ତି ବିଜେଡିର ମାଳ ମାଳ ନେତା। ଉଦାହରଣ ଭୁବନେଶ୍ୱର ୱାର୍ଡ ନମ୍ବର 39। ଏଠାରୁ ବିଜେଡି ଟିକେଟ୍ରୁ ସୁନିତା ପାଇକରାୟ ନାମାଙ୍କନ ଭରିଥିଲା ବେଳେ ସେଇଠୁ ବିଦ୍ରୋହୀ ପ୍ରାର୍ଥୀ ଭାବେ ସ୍ୱାଧୀନରେ ନାମାଙ୍କନ ଭରିଛନ୍ତି ରୀତିକା ବଳବନ୍ତରାୟ। ୱାର୍ଡ ନମ୍ବର 37ରେ ବି ସମାନ ସ୍ଥିତି। ପୂର୍ବତନ କର୍ପୋରେଟର ନବକିଶୋର ବେହେରା ନିଜ ସ୍ତ୍ରୀଙ୍କୁ ଏଠାରୁ ବିଜେଡି ଟିକେଟ୍ରୁ ଛିଡ଼ା କରିଛନ୍ତି। ସାଧାରଣ ନିର୍ବାଚନରେ ବିଜେପିରୁ ଯାଇ ବିଜେଡିରେ ମିଶିଥିବା ଅର୍ଜୁନ ବେହେରା ଏହାକୁ ଚ୍ୟାଲେଞ୍ଜ କରି ନିଜ ପତ୍ନୀ ବନ୍ଦିତା ପାଲଙ୍କୁ ମଇଦାନକୁ ଓହ୍ଲାଇଛନ୍ତି। କେବଳ ଏତିକି ନୁହେଁ, ୱାର୍ଡ ନମ୍ବର 29ର ପୂର୍ବତନ BJD corporator Sheikh Nizamuddin, ward number 7ରେ ସ୍ୱର୍ଣ୍ଣପ୍ରଭା ରାୟଙ୍କୁ ମଧ୍ୟ ଟିକେଟ୍ ନ ମିଳିବାରୁ ସେମାନେ ବନିଛନ୍ତି ରିବେଲ କ୍ୟାଣ୍ଡିଡେଟ୍। ଠିକ୍ ସେହିପରି ଭାବେ ଖୋର୍ଦ୍ଧା ପୌର ପରିଷଦରେ ବି ଅନୁରୂପ ସ୍ଥିତି। ଏଠି ଦଳୀୟ ପୌରାଧ୍ୟକ୍ଷ ପ୍ରାର୍ଥୀ କନକଲକ୍ଷ୍ମୀ ମହାନ୍ତିଙ୍କ ବିରୋଧରେ ବିଜେଡିର ଖୋର୍ଦ୍ଧା ଟାଉନ ସଭାପତି ମହମ୍ମଦ ଆରିଫ ନିଜ ପତ୍ନୀ ସବନମ ବିବିଙ୍କୁ ବିଦ୍ରୋହୀ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରାଇଛନ୍ତି।
କୌଣସି ନିସ୍ୱାର୍ଥପର ଭାବରେ ସେବା କରାହେଇଛି ଲୋକଙ୍କ ସାଙ୍ଗରେ। ଲୋକମାନେ ବାଧ୍ୟ କଲେ ମୋତେ ଆଜି ଏ ପରିସ୍ଥିତିରେ ପକାଇବା ପାଇଁ। ଦଳ ଚାହିଁଲାନି ତ ଆମେ ଆସିଲୁ।
ଟିକେଟ୍ ମିଳିଥିଲେ ବହୁତ ଖୁସି ହେଇଥାନ୍ତି, ବିଜୁ ଜନତା ଦଳରୁ ଟିକେଟ୍ ମିଳିଥିଲେ, ବଟ୍ ଠିକ୍ କିଛି ନାହିଁ, ଆମର କିଛି ତାଙ୍କ ସହିତ ଇଏ ନାହିଁ। ଆମେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଛିଡ଼ା ହେଉଛୁ, ଲୋକମାନେ ଆମ ସହିତ ଥିବା ଦରକାର, ସେତିକି। ଲୋକମାନେ ହେଲେ ମେନ୍।
ବର୍ତ୍ତମାନ ଲୋକମାନେ ନିଷ୍ପତ୍ତି ନେଇଛନ୍ତି, ଆମେ କ୍ୟାଣ୍ଡିଡେଟ୍ ଦେଖିକିରି ଭୋଟ ଦେବୁ, କୌଣସି ଦଳକୁ ଦେଖିକି ଭୋଟ ଦେବୁନି। ଆଜ୍ଞା, ମୁଁ ଯେତେବେଳେ ଏକ୍ସ କର୍ପୋରେଟର ଥିଲି, ମୁଁ ନିଶ୍ଚୟ ଭାବେ ଦଳ ତରଫରୁ ଆଶା କରିବି କି ଇଏ ମୋତେ କର୍ପୋରେଟର ପ୍ରାର୍ଥୀ ଟିକଟଟା ମିଳିବ ବୋଲି, କିନ୍ତୁ ମୁଁ ତ କୌଣସି ଦଳକୁ ଜଏନ୍ କରିନି, ମୁଁ ସ୍ୱାଧୀନ।
ଖାଲି ଭୁବନେଶ୍ୱରରେ ନୁହେଁ, କଟକରେ ବି ଶାସକ ବିଜେଡିର ଦଳୀୟ କନ୍ଦଳ ପଦାରେ ପଡ଼ିଛି। ଟିକେଟ୍ ଆଶା ମଉଳିବାରୁ 27 ନମ୍ବର ୱାର୍ଡର କେଦାର ପୃଷ୍ଟି ଗତକାଲି ରାତିରେ ବିଜେଡି ଛାଡ଼ି କଂଗ୍ରେସରେ ମିଶିଛନ୍ତି। ଆଉ ଆଜି ନାମାଙ୍କନ ପତ୍ର ଦାଖଲ କରି ବିଜେଡି ବିରୋଧରେ ବିଷ ଉଗାଳିଛନ୍ତି। ସେହିପରି 9 ନମ୍ବର ୱାର୍ଡର ବିକାଶ ରଞ୍ଜନ ବେହେରା ବିଜେଡିରୁ ଟିକେଟ୍ ନ ମିଳିବାରୁ ବିଦ୍ରୋହୀ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛନ୍ତି।
ଶଙ୍ଖରେ ଥିଲି, ଆଜି ନଥିଲି, ଶଙ୍ଖରେ 35 ବର୍ଷ ଧରି ଶଙ୍ଖରେ ଥିଲି। ଛାତ୍ର ଜୀବନ ବେଳୁ କଷ୍ଟିଙ୍କର ପ୍ରେସିଡେଣ୍ଟରୁ ଆରମ୍ଭ କରି ବିଜୁ ପଟ୍ଟନାୟକ ସହିତ ବି କାମ କରୁଥିଲି। ମୁଁ ଲୋକଙ୍କ କାମ କରିବା ପାଇଁ ଆସିଛି। କାମ କରିବା ପାଇଁ ହେଲେ ବର୍ତ୍ତମାନ ଯେଉଁ ସିଷ୍ଟମ୍ ଚାଲିଛି, ଡେମୋକ୍ରାଟିକ୍ ସିଷ୍ଟମ୍ରେ ଗୋଟେ ମୁଣ୍ଡ ଉପରେ ଗୋଟେ ରହିବା ଦରକାର, ଛତା ରହିବା ଦରକାର।
ଚର୍ଚ୍ଚା ହେଉଛି, ଦଳଡିଆଁ ପର୍ବକୁ ଚେକ୍ ଦେବାକୁ ୱାର୍ଡ ୱାରି ପ୍ରାର୍ଥୀ ତାଲିକା ଘୋଷଣା କଲାନି ବିଜେଡି। କଂଗ୍ରେସ ଏହାକୁ ନେଇ ଶାସକ ଦଳକୁ ଟାର୍ଗେଟ କରିଥିଲା ବେଳେ ବିଜେଡି କହିଛି, ସମୟ ଅଭାବରୁ ଏମିତି ହୋଇଛି।
ଆମେ ଦେଖୁଥିଲୁ ଯେଉଁମାନେ ଲୋକଙ୍କ ସହିତ ସେବାରେ ଥିଲେ, ତାଙ୍କୁ ବ୍ୟକ୍ତିଗତ ଆକ୍ରୋଶ କି ଉପେକ୍ଷା କରାଯାଉଥିଲା। ସେହିପରି ବ୍ୟକ୍ତି ଯେତେବେଳେ କଂଗ୍ରେସ ଦଳ ପ୍ରତି ଆକୃଷ୍ଟ ହେଲେ କିମ୍ବା କଂଗ୍ରେସ ନେତୃତ୍ୱ ପ୍ରତି ଆକୃଷ୍ଟ ହେଲେ, ଆମର ମଧ୍ୟ କର୍ତ୍ତବ୍ୟ ଥିଲା ତାଙ୍କ ସେବାଟାକୁ ଲୋକଙ୍କ ପାଇଁ ଉପଯୋଗ କରିବାର। ତେଣୁ ତାଙ୍କୁ ଆମେ ଉତ୍ସାହିତ କଲୁ ଏବଂ ତାଙ୍କୁ ଗ୍ରହଣ କଲୁ।
ଯେଉଁମାନଙ୍କୁ ପ୍ରାର୍ଥୀ କରିବା କଥା, ପ୍ରାର୍ଥୀଙ୍କର ଟିକେଟ୍ ଯାଇକି ଇଲେକ୍ସନ ଅଫିସରଙ୍କ ପାଖରେ ପହଞ୍ଚି ସାରିଛି। ଇଲେକ୍ସନ ବହୁତ କମ୍ ଟାଇମ୍, ସବୁ ଆଲୋଚନା ପର୍ଯ୍ୟାଲୋଚନା ହେଇକି ଆମର ଯେଉଁମାନେ ଜିତିବେ ସେଇ ପ୍ରାର୍ଥୀମାନଙ୍କୁ ଦିଆଯାଇଛି। କୌଣସି ଜାଗାରେ ରିବେଲ କ୍ୟାଣ୍ଡିଡେଟ୍ ଅସୁବିଧା ସୃଷ୍ଟି କରିବେ ନାହିଁ।
କଟକରୁ ପ୍ରଭାତ ବିଷୋୟୀ, ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।